ପ୍ରିୟ ଭକ୍ତଗଣ, ଆପଣମାନେ ଯଦି କୌଣସି ଝିଅକୁ ବା ସ୍ତ୍ରୀ ଲୋକକୁ ବା ପୁଅକୁ ବହୁତ ଭଲ ପାଉଛନ୍ତି, କିନ୍ତୁ ତାଙ୍କୁ ନିଜର କରିପାରୁନାହାନ୍ତି, ତେବେ ଆପଣମାନଙ୍କୁ ଆଜି ମୁଁ ଏକ ସାଧା କାଗଜ ଏବଂ ଗୋଟେ ଗ୍ଲାସ୍ ପାଣିରେ ଏମିତି ଏକ ବଶୀକରଣ ବିଧି ବିଷୟରେ କହିବି, ଯାହା ସାହାଯ୍ୟରେ ଆପଣମାନେ ସେ ଝିଅ ବା ସ୍ତ୍ରୀ ଲୋକ କି ପୁଅ ଯିଏ ବି ହେଉନା କାହିଁକି, ତାକୁ ଜୀବନ ସାରା ପାଇଁ ଆପଣଙ୍କ ବଶରେ କରିପାରିବେ। ତେବେ ପ୍ରିୟ ଭକ୍ତଗଣ, ଆପଣମାନେ ଆଜିର ଏହି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଏହି ଭିଡ଼ିଓରେ ମୁଁ ଯେସବୁ ଯେକୌଣସି ଜିନିଷ କରିବି, ଆପଣ ପ୍ରତ୍ୟେକ ଜିନିଷକୁ ଭିଡ଼ିଓଟି ଦେଖିସାରିବା ପରେ ନିଶ୍ଚିନ୍ତ ଭାବେ କରନ୍ତୁ। କୌଣସି ବି ଗୋଟେ ଜିନିଷ ଆପଣ ଭୁଲ କରିବେ ନାହିଁ। ଆପଣ ପ୍ରତ୍ୟେକ ଜିନିଷ ଫଲୋ କରିବେ, ଦେଖିବେ ଆପଣମାନେ ଏହି ବିଧିଟି କରିବା ଦ୍ୱାରା 100% ଯେଉଁ ଝିଅ ବା ସ୍ତ୍ରୀ ଲୋକ ବା ପୁଅ ଯାହାକୁ ନିଜର ବଶରେ କରିବା ପାଇଁ ଚାହୁଁଛନ୍ତି, ତାକୁ ଅତି ସହଜରେ ଆପଣମାନେ ନିଜ ବଶରେ କରିପାରିବେ। ତେବେ ପ୍ରିୟ ଭକ୍ତଗଣ, ଆପଣମାନେ ଏହି ବିଧିଟି 4ଟି ସୋମବାର କରିବେ ଏବଂ ରାତିରେ ଆପଣଙ୍କର ସବୁ କାମ ସରିଗଲା ପରେ ଆପଣ ଯେତେବେଳେ ଶୋଇବାକୁ ଯିବେ, ସେତିକିବେଳେ ଆପଣମାନେ ଏହି ବିଧିଟି କରିବେ ଏବଂ ଆପଣମାନେ ରାତିରେ ସମସ୍ତ କାର୍ଯ୍ୟ ସାରି ସାରିବା ପରେ ଶୋଇବା ପୂର୍ବରୁ ଆପଣ ଯେଉଁ ରୁମ୍ରେ ଶୋଉଛନ୍ତି, ସେଇ ରୁମ୍କୁ ଯାଆନ୍ତୁ ଏବଂ ସାଥିରେ ଗୋଟେ ଗ୍ଲାସ୍ ପାଣି ଏବଂ ଏକ ସାଧା କାଗଜ ନେଇକରି ଯାଆନ୍ତୁ ଏବଂ ଗୋଟିଏ ପେନ୍ ନେଇକରି ଯାଆନ୍ତୁ। ଏବଂ ଏହାପରେ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଯେଉଁପରି ଭାବେ କହିବି, ଆପଣମାନେ ସେହିପରି ଭାବେ କରନ୍ତୁ। ତେବେ ପ୍ରିୟ ଭକ୍ତଗଣ, ନେଇଥିବା ସାଧା କାଗଜରେ ଆପଣମାନେ ଏହି ମନ୍ତ୍ରଟିକୁ ଲେଖିଦିଅନ୍ତୁ। ବର୍ତ୍ତମାନ ଆପଣଙ୍କୁ ଭିଡ଼ିଓରେ ଯେଉଁ ମନ୍ତ୍ରଟି ଶୋ ହେଉଛି, ଆପଣମାନେ ପ୍ରଥମେ ସେହି ସାଧା କାଗଜରେ ଏହି ମନ୍ତ୍ରକୁ ଭଲ ଭାବେ ଗୋଲ ଗୋଲ ସୁନ୍ଦର ଅକ୍ଷର କରି ଲେଖିଦିଅନ୍ତୁ। ତେବେ ପ୍ରିୟ ଭକ୍ତଗଣ, ଆପଣମାନଙ୍କ ମଧ୍ୟରୁ ବହୁତ ଲୋକ ଯେଉଁ ଆମକୁ କମେଣ୍ଟରେ ନିଜର ମୋବାଇଲ ନମ୍ବର ଦେଉଛନ୍ତି, ଦୟାକରି ଆପଣମାନେ ନିଜର ମୋବାଇଲ ନମ୍ବର ଦିଅନ୍ତୁ ନାହିଁ, କାରଣ ଆପଣ ମୋବାଇଲ ନମ୍ବର ଦେବା ଦ୍ୱାରା ଆପଣଙ୍କ ସହିତ ଫ୍ରଡ଼୍ ମଧ୍ୟ ହୋଇପାରେ। ସେଥିପାଇଁ ଆପଣମାନଙ୍କର କିଛି ଯଦି ସମସ୍ୟା ଥାଏ, ଆପଣମାନେ ଆମ ଫେସବୁକ୍ ଲିଙ୍କ ଏହି ଭିଡ଼ିଓରେ ଅଛି, ଆପଣମାନେ ଆମକୁ ଡାଇରେକ୍ଟ କଣ୍ଟାକ୍ଟ କରିପାରିବେ। ତେବେ ପ୍ରିୟ ଭକ୍ତଗଣ, ଆପଣମାନେ ସେହି କାଗଜରେ ମନ୍ତ୍ରଟିକୁ ଲେଖି ସାରିବା ପରେ ସେହି କାଗଜଟିକୁ କ'ଣ କରିବେ ନା ଚାରି ଭାଗ କରି, ଦେଖନ୍ତୁ, ମନ୍ତ୍ରଟି ମୁଁ ବର୍ତ୍ତମାନ ଲେଖି ସାରିଛି। ଆପଣମାନେ ଏହି ମନ୍ତ୍ରଟିକୁ ଲେଖି ସାରିବା ପରେ କାଗଜଟିକୁ ଚାରି ଭାଙ୍ଗ କରି ମୋଡ଼ି ଦିଅନ୍ତୁ ଏବଂ ଏହାପରେ ଆପଣମାନେ ଯେଉଁ କାଗଜଟିରେ ଆପଣମାନେ ମନ୍ତ୍ର ଲେଖିଥିବେ ଏବଂ ଯେଉଁ ମନ୍ତ୍ରଟି ଆପଣମାନେ କାଗଜରେ ଲେଖିଥିବେ, ହାତରେ ସେଇ କାଗଜଟିକୁ ଧରନ୍ତୁ ଏବଂ ଆପଣମାନେ ମନ୍ତ୍ରଟିକୁ 201 ଥର ଉଚ୍ଚାରଣ କରନ୍ତୁ ଏବଂ ଯେଉଁ ପାଣିଟି ନେଇଥିବେ, ସେଇ ପାଣିକୁ 3 ଥର ଫୁଙ୍କ ମାରି ଆପଣମାନେ ପାଣିଟିକୁ ପିଇ ଦିଅନ୍ତୁ ଏବଂ ଆପଣ ସେଇ କାଗଜଟିକୁ ଆପଣଙ୍କ ମୁଣ୍ଡ ତଳେ ରଖନ୍ତୁ ଏବଂ ତା ପରଦିନ ସକାଳୁ ଘର ପାଖରେ ଥିବା ନଈ କିମ୍ବା ପୋଖରୀରେ କାଗଜଟିକୁ ଫୋପାଡ଼ି ଦିଅନ୍ତୁ। ଏବଂ କାଗଜଟିକୁ ଫୋପାଡ଼ିବା ସମୟରେ ଯେଉଁ ଝିଅ ବା ପୁଅକୁ ନିଜର ବଶରେ କରିବା ପାଇଁ ଚାହୁଁଥିବେ, ତାଙ୍କ ନାମ ମନେ ମନେ 21 ଥର ଉଚ୍ଚାରଣ କରନ୍ତୁ। ଏବଂ ଆପଣମାନେ ଏହିପରି ଭାବେ ଏହି ମନ୍ତ୍ରକୁ କାଗଜରେ ଲେଖି ଏବଂ ମୁଁ ଯେ ସମସ୍ତ ବିଧି ଆପଣମାନଙ୍କୁ ଏହି ଭିଡ଼ିଓରେ କହିଲି, ଆପଣମାନେ ସମସ୍ତ ବିଧି କରନ୍ତୁ ଏବଂ ଆପଣମାନେ 4ଟି ସୋମବାର କରନ୍ତୁ। ଆପଣମାନେ ଏହି ବିଧିଟି କରିସାରିବା ପରେ ଦେଖିବେ, ନିଶ୍ଚିତ ଭାବେ ଆପଣମାନଙ୍କୁ ଶୁଭ ସଂକେତ ମିଳିବାକୁ ଲାଗିବ ଏବଂ ଆପଣମାନେ ଯେଉଁ ଝିଅ ବା ସ୍ତ୍ରୀ ଲୋକ ଯାହାକୁ ବି ନିଜର ବଶରେ କରିବା ପାଇଁ ଚାହୁଁଥିବେ, ଏ ବିଧିଟି କରିବା ଦ୍ୱାରା ଆପଣମାନେ ନିଶ୍ଚିତ ତାଙ୍କୁ ନିଜ ବଶରେ କରିପାରିବେ। ତେବେ ପ୍ରିୟ ଭକ୍ତଗଣ, ଆଶା କରେ ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥିବ। ଆପଣମାନଙ୍କୁ ଯଦି ଆଜିର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବା ସହିତ ଏହିପରି ନୂଆ ନୂଆ ବଶୀକରଣ ବିଧି ଜାଣିବା ପାଇଁ ଏବଂ ନିଜର ପ୍ରେମକୁ ସଫଳ କରିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ଟିକୁ ଅନ୍ କରିଦିଅନ୍ତୁ ଏବଂ ଏହି ଭିଡ଼ିଓଟିକୁ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ରେ ନିଶ୍ଚିତ ସେୟାର କରି ଜଣାନ୍ତୁ, କାରଣ ହୁଏତ ଆପଣଙ୍କର ଗୋଟିଏ ସେୟାର ଆଉ କାହାର ଭାଙ୍ଗି ଯାଇଥିବା ଭଲ ପାଇବା ପୁନର୍ବାର ଫେରି ପାଇବ। ଧନ୍ୟବାଦ।